ଭଦ୍ରକ ଜିଲ୍ଲା ପୀରହାଟ ଥାନା ସନ୍ଥପୁରା ଛକ ନିକଟରେ କବାଡିଆ ଦୋକାନରେ ଚୋରି କେବୁଲ ବିକ୍ରି ବେଳେ 2 ଜଣଙ୍କୁ ମାଡି ବସିଲେ କମ୍ପାନୀ କର୍ମଚାରୀ। ପରେ ଦୌଡ଼ି ଆସିଥିଲେ ଶତାଧିକ ଅଞ୍ଚଳବାସୀ। ଦୁଇ ଚୋରକୁ ଅଟକ ରଖିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜନୈକ ଯୁବକଙ୍କ ଆସି ସେମାନଙ୍କୁ ଭେଟିଥିବା ନେଇ ନାନାଦି ସନ୍ଦେହ ଘନୀଭୂତ ହୋଇଛି। ଚୋରଙ୍କ ସର୍ଦ୍ଦାର କୁହାଯାଉଥିବା ଉକ୍ତ ଯୁବକ ଜଣକ ନିଜକୁ ସଫେଇ ଦେଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ହେଉଥିବା ସମସ୍ତ ଚୋରିରେ ତାଙ୍କର ହାତ ରହୁଥିବା ଲୋକେ ସନ୍ଦେହ କରୁଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଦୁଇ ଚୋରଙ୍କୁ ଥାନାକୁ ନେଇଯିବା ପରେ କବାଡିଆ ମାଲିକଙ୍କ ଉପରେ ଲୋକଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା। ପୋଲିସ ଉପସ୍ଥିତିରେ କବାଡିଆଙ୍କ ଘର ସମେତ ଗୋଦାମ ଗୃହ ଯାଞ୍ଚ କରାଯାଇଥିବା ବେଳେ ସେଥିରେ କେତେକ ସମ୍ବେଦନଶୀଳ ସାମଗ୍ରୀ ଦେଖିବାକୁ ମିଳିଥିଲା। ଚୋର ସର୍ଦ୍ଦାରଙ୍କ ଇସାରାରେ ଚୋରମାନେ ଯାବତୀୟ ସାମଗ୍ରୀ ଏହି କବାଡିଆଙ୍କୁ ବିକ୍ରି କରାଯାଉଥିବା ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ 2 ଦିନ ତଳେ ରେଳପଥ ନିର୍ମାଣକାରୀ ସଂସ୍ଥା କେଇସିର ଜନୈକ କେବୁଲ ବିଛାଉଥିବା ଠିକାଦାର ଚୋରି ହୋଇଥିବା ନେଇ ଥାନାରେ ଏତଲା ଦେଇଥିଲେ। ଶନିବାର ସନ୍ଧ୍ୟାରେ କମ୍ପାନୀର ଠିକାଦାର ସନ୍ଥପୁରା ଦେଇ ଯାଉଥିବା ବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ କେବୁଲ ନେଇ ଯାଉଥିବା ଦେଖିବାକୁ ପାଇଥିଲେ। ସେମାନଙ୍କ ପିଛା କରିବା ପରେ କବାଡିଆ ଦୋକାନରେ ବିକ୍ରି କରୁଥିବା ବେଳେ ଧରିଥିଲେ। କମ୍ପାନୀର କର୍ମଚାରୀ ଦିନରେ କେବୁଲ ବିଛାଉଥିବା ବେଳେ ଏହି ଚୋରମାନେ ରାତିରେ ଚୋରି କରିଥାନ୍ତି ଏବଂ ସୁବିଧା ଦେଖି ଏହି କବାଡିଆଙ୍କୁ ବିକ୍ରି କରିଥାନ୍ତି ବୋଲି ସ୍ଥାନୀୟ ଲୋକେ ଜାଣିବାକୁ ପାଇଛନ୍ତି। ତେବେ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଲୋକଙ୍କର ଯାବତୀୟ ସାମଗ୍ରୀ ଚୋରି ହେବାରେ ଲାଗିଛି। ଚୋର ସର୍ଦ୍ଦାରଙ୍କ ଇସାରାରେ ଏପରି ଚୋରି ହେଉଛି ଏବଂ ଏହି କବାଡିଆଙ୍କୁ ବିକ୍ରି କରାଯାଉଥିବା ନେଇ ସ୍ଥାନୀୟ ଲୋକେ କବାଡିଆ ଶେଖ ତାଜୁଦ୍ଦିନ ଖାଁଙ୍କୁ ଦାୟୀ କରିଛନ୍ତି। କିଛି ଦିନ ହେଲା କୋହ୍ଲ ବଜାରରୁ କାନପୁର ମଧ୍ୟରେ ବିଭିନ୍ନ ସ୍ଥାନରେ ଚୋରି ବୃଦ୍ଧି ପାଇଛି। ଦୁଇ ଜଣ ଚୋର ସର୍ଦ୍ଦାର ବିଭିନ୍ନ ଇଲାକାରେ ଚୋରମାନଙ୍କ ଜରିଆରେ ଚୋରି କରାଯାଉଥିବା ଚର୍ଚ୍ଚା ହେଉଛି। ଏ ଘଟଣାରେ ସେମାନଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼ ଏବଂ ଯାଞ୍ଚ କରାଯିବାକୁ ସାଧାରଣରେ ଦାବି କରାଯାଉଥିବା ବେଳେ ସିନ୍ଦୋଳ ଏବଂ ମଙ୍ଗଳପୁର ପଞ୍ଚାୟତର ଜନପ୍ରତିନିଧିମାନେ ମଧ୍ୟ ଆଇଆଇସି ଏବଂ ଏସ୍ଡିପିଓକୁ ଅବଗତ କରିଛନ୍ତି। ଠିକାଦାର ଜଗବନ୍ଧୁ ଖଟୁଆଙ୍କ ଏତଲା ମୂଳେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଅଟକ ଦୁଇ ଚୋର ନାବାଳକ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ପୋଲିସ ପଦକ୍ଷେପକୁ ସ୍ଥାନୀୟ ଲୋକେ ଅପେକ୍ଷା କରିଛନ୍ତି।
ରୁଣ୍ଡ ହେବାର କାରଣ କ'ଣ? ଆମ ଅଞ୍ଚଳର ଆଜିକୁ ମାନେ ବର୍ଷ ବର୍ଷ ଧରି ମାନେ ବିଲର ପମ୍ପ ସେଟ୍ ଠାରୁ ଆରମ୍ଭ କରିକି ଝଟକା ମେସିନ୍, ସବୁ ରକମ ମାନେ ହାଣ୍ଡି କଡ଼ା ଯାହା ପଡ଼ୁଛି ବାହାରେ ସବୁ ଚୋରି ହେଉଛି। ଆଜି ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳେ ଯିଏକି କାଲି ଯେଉଁ ରେଲୱେରୁ କେବୁଲ ଲକ୍ଷ ଲକ୍ଷ ଟଙ୍କାର କେବୁଲ ଚୋରି ହେଉଛି ତାଙ୍କର 15 ଦିନ ହେଲା ସେମାନେ ଗୁଡ଼ଉଥିଲେ। ବର୍ତ୍ତମାନ ସନ୍ଧ୍ୟାବେଳେ କିନ୍ତୁ ଦେଖିଲା ବେଳେ ଏଇ କବାଡ଼ିଆ ଦୋକାନର ମାଲ ବିକୁଥିଲେ, ତାଜୁ କି ବିକୁଥିଲେ। ତାପରେ ଆମେ ଗାଁ ଲୋକ ବର୍ତ୍ତମାନ ପୁଲିସ 2 ଜଣଙ୍କୁ ଧରିକି ନେଇଯାଇଛି ଏବଂ ତା ପାଖରେ ବର୍ତ୍ତମାନ କୁଇଣ୍ଟାଲ କୁଇଣ୍ଟାଲ ସେଇ ମାଲ ରହିଛି। ପୁଲିସ ବାଲା ଆସିଥିଲେ, 2 ଜଣ ଚୋରଙ୍କୁ ଧରିକି ନେଇଛନ୍ତି, ମୋଟର ସାଇକେଲ ନେଇଯାଇଛନ୍ତି।
ନା, ଆମ ଘରେ ତ ସେ ରାସ୍ତାକୁ ରଖିଥିଲା ମାଲ, ଆମ ଘରକୁ ତ ମାଲ ଆସିନି। ତାଙ୍କ ଟିଣ ମାଲ ତ କହିଲା ଘରେ ମାଲ, ମୋର ଟିଣ ମାଲ ଅଛି, ମୁଁ ଆଣିନି। ଟିଣ ମାଲ ଆମେ କହିଛୁ 15 ଟଙ୍କା। ତାପରେ ଆମେ ଦେଖିଲୁ ଏ ମାଲ ଚୋରି, ଆମେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।